ସବୁ କହିବି, ନିଶ୍ଚୟ ଡାକ୍ତର ବାବୁ ମୋତେ ସାହାଯ୍ୟ କରିବେ। ଡାକ୍ତର ବାବୁ, ଡାକ୍ତର ବାବୁ।
ତମେ କିଏ? ତମେ ନାଁ କଣ?
ମୋ ନାଁ ଗୌରୀ। ଡାକ୍ତର ବାବୁ ଘରେ ଅଛନ୍ତି?
ମୁଁ ନିଜେ ଡାକ୍ତର ସମ୍ପର୍କ ଶାସନ।
ଆଜ୍ଞା।
ହୁଁ, ମୋ ପାଖରେ କିଛି କାମ ଥିଲା?
ଆଜ୍ଞା।
କୁହ।
ଡାକ୍ତର ବାବୁ, ମୋ ସଂଗ୍ରାମଟା ପାଠ ପଢି ଇଣ୍ଟରଭ୍ୟୁ ଦେଇଥିଲା ଚାକିରି କରିବା ପାଇଁ। ହେଲେ ସେଠି ସେମାନେ ତାକୁ ଲକ୍ଷେ ଟଙ୍କା ମାଗୁଛନ୍ତି।
ଆଚ୍ଛା,
ଲକ୍ଷେ ଟଙ୍କା ନହେଲେ ମୋ ଛୁଆଟାର ଚାକିରି ହେଇପାରିବନି। ଆପଣ ମୋତେ ଦୟା କରିକି ଲକ୍ଷେ ଟଙ୍କା ଦିଅନ୍ତୁ।
ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି?
ଆଜ୍ଞା।
ଆରେ, ଟଙ୍କା ଗୁଡ଼ା କଣ ଗଛରେ ଫଳୁଛି, ତୋଳି ଆଣିବି ତମ ହାତରେ ଧରେଇଦେବି? ତା ଛଡ଼ା ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି କାହିଁକି?
ନା ନା, ମୁଁ ସେମିତି ମାଗୁନି। ମୁଁ ମୋ କିଡନୀ ବିକିବାକୁ ଚାହୁଁଛି। ମୋ କିଡନୀ କାଢି ନେଇ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ।
ଆରେ, ତମେ କଣ ପାଗଳି ହେଇଗଲ? କିଡନୀ ବିକିଲେ ତୁମେ ଅଧା ମରା ହେଇଯିବ, ଭଲରେ କାମ ଦାମ କରିପାରିବନି।
ମୁଁ ମରିଗଲେ ବି ମୋର ଦୁଃଖ ନାହିଁ, କିନ୍ତୁ ମୋ ସଂଗ୍ରାମର ଚାକିରି ନହେଲେ, ସିଏ ଯଦି କିଛି ଭୁଲ କରିଦିଏ, ମୁଁ ବଞ୍ଚିଥାଉ ତ ମରିଯିବି ଆଜ୍ଞା, ମୁଁ ମରିଯିବି।
ସଂଗ୍ରାମ ପାଇଁ ତୁମେ ମରିବାକୁ ପ୍ରସ୍ତୁତ ଅଛ? କିଡନୀ ବିକିବାକୁ ଆସିଛ? ଓ, ସଂଗ୍ରାମ ତମ ପୁଅ?
ନା ନା, ସେ ମୋ ବାବୁଙ୍କ ପୁଅ।
ବାବୁଙ୍କ ପୁଅ? ଆରେ, ବାବୁଙ୍କ ପୁଅ ପାଇଁ ତମେ ଏତେ ବ୍ୟସ୍ତ ବିବ୍ରତ, କିଡନୀ ବିକିବାକୁ ଆସିଛ? ଦେଖ, ଏଇଟା କଳିଯୁଗ। ଆଜି ଯାହାକୁ ଚାକିରି ଦେବା ପାଇଁ ତମେ ଏଠିକି କିଡନୀ ବିକିବାକୁ ଆସିଛ, ସମୟ ଆସିବ ସେ ଚାକିରି ପାଇଯିବ, ହେଲେ ସେଦିନ ସେ ତମକୁ ସମ୍ପୂର୍ଣ୍ଣ ଭୁଲିଯିବ।
ଗଛର ଧର୍ମ ହେଲା ଛାଇ ଦବା। ଗଛ ଡାଳରେ ଚଢ଼େଇମାନେ ବସା ବାନ୍ଧିଲେ ଗଛ ଭାରି ଖୁସି ହୁଏ, ତା ଫଳ ଖାଇବାକୁ ଦେଇ ଆନନ୍ଦ ପାଏ। ଗଛରୁ ଫଳ ସରିଗଲା ପରେ ଚଢ଼େଇମାନେ ବସା ଭାଙ୍ଗି ଉଡ଼ିଯାଆନ୍ତି। ସେଥିପାଇଁ କ'ଣ ଗଛ ମନ ଦୁଃଖ କରେ ନା କାହାକୁ ଅଭିଶାପ ଦିଏ? ଏ ଦୁନିଆର ବାପା ମା ମାନେ ହେଲେ ଠିକ ଏଇ ଗଛ ଭଳି।
କିନ୍ତୁ ସଂଗ୍ରାମ ତମ ନିଜ ପୁଅ ନୁହଁ, ତମେ ତା ନିଜ ମା ନୁହଁ।
ମା ସବୁବେଳେ ମା, ମା ସବୁବେଳେ ଚାହେଁ ତା ପିଲାମାନଙ୍କୁ ତା ପଣତ କାନିରେ ଢାଙ୍କି ରଖିବାକୁ।
ଆଚ୍ଛା, କିନ୍ତୁ ବାପ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ପିଲାଙ୍କୁ କାନ୍ଧରେ ବସାଏ, ମେଳା ବୁଲାଏ, କହେ, ବାବୁରେ, ମୁଁ ଯେତିକି ଦୂର ଦେଖୁଛି ତୁ ତାଠାରୁ ଆହୁରି ଦୂରକୁ ଦେଖ। ମେଳାରେ ଅଳି କରୁଥିବା ପ୍ରତ୍ୟେକ ଜିନିଷକୁ ତା ହାତରେ ଧରି ଦଉଥିବା ଲୋକଟା ହଉଛି ତା ବାପା। ତା ଚାକିରି ପାଇଁ ତା ବାପା କଣ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି? ଆଚ୍ଛା, କଣ କରୁଛନ୍ତି ତମ ସ୍ୱାମୀ?
ହଜିଲା ମାଣିକକୁ ଖୋଜୁଛି ବାବୁ। ସମସ୍ତେ କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ମରି ଯାଇଛନ୍ତି, କିନ୍ତୁ ମୋ ମନ କହୁଛି ମୋ ସ୍ୱାମୀ ବଞ୍ଚିଛନ୍ତି।
Hello brother,
ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି।
brother, what happened?
What happened?
ମୁଁ ଡାଇନିଂ ଟେବୁଲରେ ଅପେକ୍ଷା କରିଛି, ଅଥଚ ତମର ଦେଖା ନାହିଁ। ମୁଁ ବସି ବସି ବୋର ହେଇଗଲିଣି। ଚାଲନ୍ତୁ ନା।
Come on, come on, brother.
ଆରେ ଇଏ କଣ? ତମେ କଣ ମତେ ଚିହ୍ନି ପାରୁନ? ଆରେ ମୁଁ ତମ ଗୌରୀ ଅନାବାଦୀ। ଆରେ ମତେ ଆରେ ମୁଁ ତମ ଗୌରୀ।
ଏ ଶୁଣ, ଆରେ ଶୁଣ,
ସତରେ କଣ ତମେ ମତେ ଚିହ୍ନି ପାରୁନ? ଆରେ
ଏ ଚୁପ। ଏ ବଡ ଆଶ୍ଚର୍ଯ୍ୟ ଲୋକ, ଏଇ କିଛି ସମୟ ପୂର୍ବରୁ ଟଙ୍କା ପାଇଁ ମୋ ପାଖରେ ଅଳି କରୁଥିଲ, ବର୍ତ୍ତମାନ ମୋ ଭାଇକି ଦେଖି ତମେ କହୁଛ ମୋ ସ୍ୱାମୀ। ଆରେ, ତମେ କଣ ପାଗଳି ହେଇଗଲ?
ପାଗଳି ହେଇନି ବାବୁ, ମୁଁ ବିଲକୁଲ ଠିକ ଅଛି। ମୁଁ ସତ କହୁଛି, ଇଏ ହଉଛନ୍ତି ମୋ ସ୍ୱାମୀ, ମୋ ସ୍ୱାମୀ ଇଏ।
ହଁ, ଇଏ ତମ ସ୍ୱାମୀ ନୁହନ୍ତି, ଇଏ ମୋ ସାନ ଭାଇ ଲଣ୍ଡନ ଫେରନ୍ତା ଡିଟେକ୍ଟିଭ ସମ୍ଭବ ସାସମଲ।
କହିଦେଲେ ମୁଁ ବିଶ୍ୱାସ କରିଯିବି। 10 ବର୍ଷ କାଳ ଆଙ୍କ ସହିତ ମୁଁ ସଂସାର କରିଛି, ମୋ ମଣିଷଟାକୁ ମୁଁ ଚିହ୍ନି ପାରିବିନି?
ହଁ,
ମୁଁ ସତ କହୁଛି, ଇଏ ହଉଛନ୍ତି ମୋ ସ୍ୱାମୀ କବି ପୂର୍ଣ୍ଣ ଦାସ। ଇଏ କବି ପୂର୍ଣ୍ଣ ଦାସ।
ଏ ଶୁଣ ଶୁଣ,
କଣ ହେଇଛି ତମର? ଆରେ କଣ ହେଇଛି ତମର? ସତରେ କଣ ତମେ ମତେ ଚିହ୍ନି ପାରୁନ ନା ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛ?
କଣ କହୁଛି? ଆମ ଲଣ୍ଡନରେ ଏମିତି ହୁଏନି। ଜଣେ ପରପୁରୁଷକୁ ଜଣେ ସତୀ ନାରୀ ସ୍ୱାମୀ ବୋଲି କହିବାଟା ଆଦୌ ଠିକ ନୁହଁ।
କୋଉଟା ଠିକ କୋଉଟା ଭୁଲ ସେଇଟା ବେଶ ଭଲ ଭାବରେ ମତେ ଜଣା। କଣ ପାଇଁ ଏ ଅଭିନୟ, କାହିଁକି ଏ ଛଳନା, ସେସବୁ ମୋର କିଛି ଶୁଣିବା କଥା ନାହିଁ କି ବୁଝିବା ବି ଦରକାର ନାହିଁ। ଗାଁ ଲୋକ କିଏ କେତେ ମତେ ନିନ୍ଦା ଅପବାଦ ଦଉଛନ୍ତି, ଛାତିକି ପଥର କଲେ ସେସବୁକୁ ମୁଁ ସହିଯାଉଛି। ଆଉ ଜମା ନୁହେଁ, ମୁଁ ବର୍ତ୍ତମାନ
ଏ ଶୁଣ ଶୁଣ ଶୁଣ,
କେତେ ଥର କହିବି, ମୁଁ ପୂର୍ଣ୍ଣ ଦାସ ନୁହଁ, ମୁଁ ସମ୍ଭବ ଶାସମଲ।
ତମକୁ କଣ ଶୁଣାଯାଉନି?
ଶୁଣା ଯାଉଛି ବାବୁ, ବୁଝା ବି ଯାଉଛି। ବାବୁ, ଗୋଟିଏ କଥା ମନେ ରଖିଥିବେ, ବେଳେବେଳେ ମଣିଷ ମିଛ ସମ୍ପର୍କ ପାଇବା ଆଶାରେ ଅନେକ ସମୟ ନଷ୍ଟ କରେ, ହେଲେ ସମୟ ଆସେ ସେ ମିଛ ସମ୍ପର୍କକୁ ନିଜର କରିପାରେ ନା ନିଜର ମଣିଷକୁ ଆଉ ନିଜର କରି।
ଏ ଚୁପ୍, ଏକଦମ ଚୁପ୍। ଆରେ, ସୁନା ଆଉ ଭେଣ୍ଡି ପିତ୍ତଳ ଭିତରେ ଫରକଟା କଣ ତୁ ଜାଣିପାରୁନୁ? ତୋ ସ୍ୱାମୀ? ଆରେ, ଇଏ ତ ସ୍ୱାମୀ ନୁହନ୍ତି, ମୋ ସାନ ଭାଇ ଲଣ୍ଡନ ଫେରନ୍ତା ଡିଟେକ୍ଟିଭ ସମ୍ଭବ ସ୍ୱାମୀ, ସ୍ୱାମୀ।
ନା ନା, ଇଏ କେବେ ବି ମୋ ସ୍ୱାମୀ ହେଇପାରିବେନି, ହେଇପାରିବେନି କେବେ ବି ଇଏ ମୋ ସ୍ୱାମୀ। ମୋ ସ୍ୱାମୀ ମୋ ସହିତ ଏମିତି ଛଳନା କେବେ ବି କରିବେନି, କେବେ କରିପାରିବେନି। ସେ ଯାହାଙ୍କ କବିତାରେ ପାଗଳି ହେଇ ମୁଁ ତାଙ୍କୁ ପ୍ରେମ ବିବାହ କରିଥିଲି, ସେ ମୋ ପାଇଁ କବିତା ଲେଖିଥିଲେ, ସଖୀ ତୁ କେତେବେଳେ ମୋ ପାଇଁ ରାତିର ଭୂଗୋଳ ତ କେତେବେଳେ ସକାଳର ଇତିହାସ, ଆଉ କେତେବେଳେ ତୁ ମୋ ଗଳ୍ପର ଆଳାପ ତ, ଆଉ କେତେବେଳେ ତୁ ମୋ କବିତାର ହସ। ଇଏ ମୋ ସ୍ୱାମୀ? ନା ନା, ହେଇପାରିବେନି ଇଏ ମୋ ସ୍ୱାମୀ।
ଏ! ଆରେ, ତୋ ମୁହଁରୁ ହସ ଲିଭି ଯାଇଛି ବୋଲି ମୋ ସଂସାରର ହସଟାକୁ ତୁ ଲିଭେଇ ଦେବାକୁ ବସିଛୁ? ତୋ ସ୍ୱାମୀ ମାନୁଛି, ତୋ ସ୍ୱାମୀର ଚେହେରା ସହିତ ମୋ ସାନ ଭାଇର ଚେହେରା ଅଳ୍ପ ବହୁତ ମିଶି ଯାଇଥାଇପାରେ, ହେଲେ ଇଏ ତ ସ୍ୱାମୀ ନୁହନ୍ତି। ମୋ ସାନ ଭାଇ ଲଣ୍ଡନ ଫେରନ୍ତା ଡିଟେକ୍ଟିଭ ସମ୍ଭବ ଶାସନ ସ୍ୱାମୀ।
ବାବୁ, ବେଳେବେଳେ ମଣିଷ କାଚ ଆଉ କାଞ୍ଚନକୁ ଦେଖି ଧୋକା ଖାଇଯାଏ। ମୁଁ ତ ଜଣେ ସାଧାରଣ ମଣିଷ, ମୋର ଭୁଲ ହେଇଗଲା ଆଜ୍ଞା। ଆପଣଙ୍କ ଭାଇକି ମୋ ସ୍ୱାମୀ କହିଥିବାରୁ ମୁଁ କ୍ଷମା ମାଗୁଛି।
ହଉ, ଠିକ ଅଛି, ଠିକ ଅଛି, ତୁ ଯା ଯା।
ସେମିତି ଯିବିନି, ଆପଣ ମତେ ଦୟା କରନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ।
ଆରେ, ଟଙ୍କା ମୋ ପାଖରେ ନାହିଁ।
ମନା କରନ୍ତୁନି, ମନା କରନ୍ତୁନି ବାବୁ, ଏତିକି ଦୟା କରନ୍ତୁ।
ଯା କହୁଛି, ଯା କହୁଛି। ଏ, ଗୋଡ଼ ଛାଡ଼ କହୁଛି। ଏ, ଯା ଯା ଯା, ଉଠେ ଆସ।
ବାବୁ, ଭାଇକି ଟିକେ ବୁଝେଇ ଦିଅନ୍ତୁ, ମୁଁ ମୋ କିଡନୀ ବିକିବାକୁ ଚାହୁଁଛି। ମୋ କିଡନୀ କାଢି ନେଇ ସେ ମତେ ଲକ୍ଷେ ଟଙ୍କା ଦିଅନ୍ତୁ। ତା ନହେଲେ ମୋ ସଂଗ୍ରାମର ଚାକିରି ହେଇପାରିବନି।
ଆରେ
ଆଉ ମୋ ସଂଗ୍ରାମଟା ଚାକିରି ନ ପାଇଲେ ଆତ୍ମହତ୍ୟା କରିଦବ। ଏ କଥାକୁ ମୁଁ ଜମା ସହିପାରିବିନି ବାବୁ, ଏତିକି ଦୟା। ନାଇଁ ନାଇଁ ବାବୁ,
ବାହାର କହୁଛି।
ସେଦିନ କାଉ ଛୁଆମାନେ କୋଇଲି ଛୁଆକୁ କୁମ୍ପି କୁମ୍ପି ଲହୁଲୁହାଣ କରିଦେଲେ। ସମସ୍ତେ କହିଲେ, ଏ କୋଇଲି ଛୁଆ, ଏଠି ପଡ଼ି ରହି ତୁ ଲହୁଲୁହାଣ ହଉଛୁ କାହିଁକି? ଏଠୁ ଉଡ଼ି ଯାଉନୁ। କୋଇଲି ଛୁଆ ଉତ୍ତର ଦେଲା, ଯୋଉମାନେ ମତେ ଲହୁଲୁହାଣ କରୁଛନ୍ତି ସେମାନେ ପରା ମତେ ଦିନର ଆଲୋକ ଦେଖେଇଛନ୍ତି। ସେମାନେ ମତେ ଯେତେ କଷ୍ଟ ଦେଲେ ବି ମତେ ଜମା କଷ୍ଟ ହଉନି, ଜମାରୁ ବି କଷ୍ଟ ହଉନି। କାହିଁକି ନା ମୋ ସ୍ୱାମୀ ମୋ ସ୍ୱର୍ଗ, ମୋ ସ୍ୱାମୀ ମୋ ଧର୍ମ, ମୋ ସ୍ୱାମୀ ମୋ ପରମ ତପ। ସ୍ୱାମୀ ଖୋଜିବାକୁ ଆଉ କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ?
ହୃଦୟ ଭାଙ୍ଗିଲେ ଭାଙ୍ଗୁ ହୃଦୟ ମୁଁ ଖୋଜିବି, ସପନ ଭାଙ୍ଗିଲେ ଭାଙ୍ଗୁ ସପନ ମୁଁ ଦେଖିବି, ଘଣ୍ଟାରେ ଚାବିବି ନିଆଁକୁ ଡେଇଁବି, ପଥର ଦେଇ ମୁଁ ଯାତନା ସହିବି। ମରିବାକୁ ହୁଏ ଯଦି ମରି ମୁଁ ଯିବି, ମରିବାକୁ ହୁଏ ଯଦି ମରି ମୁଁ ଯିବି।
Have patience, have patience, କବି ପୂର୍ଣ୍ଣ ଦାସ, have patience.
ମୋ ଗୌରୀ ଚାଲି ଯାଉଛି ସାର୍, ତାକୁ ଅଟକାନ୍ତୁ।
ଆରେ ନାଇଁ ନାଇଁ, ତାକୁ ଯିବାକୁ ଦିଅ।
ସିଏ ମୋ ଜୀବନ ସାର୍, ତାକୁ ଛାଡ଼ିଦେଲେ ଜୀବନ ଜିଇବାର କିଛି ବି ମୂଲ୍ୟ ନାହିଁ।
ତମକୁ ବଞ୍ଚିବାକୁ ହବ। ଛାତିରେ ପଥର ରଖି ଏସବୁକୁ ଏଣିକି ତମକୁ ସାମ୍ନା କରିବାକୁ ପଡିବ। ଇଏ ତାହେଲେ ତମ ସ୍ତ୍ରୀ ଗୌରୀ। ହୁଁ, ବୁଝୁଛି। ଦେଖ, ଖୁବ ଶୀଘ୍ର ତମ ପରିବାରକୁ ଫେରିଯିବାର ମୁଁ ଗୋଟେ ବନ୍ଦୋବସ୍ତ ତିଆରି କରିବି, କିନ୍ତୁ ତୁମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
କେତେ ସମୟ ଅପେକ୍ଷା କରିବି ସାର୍? ମୋ ଅପେକ୍ଷାର ଶେଷ ଦିନ କେବେ?
ଦେଖ, ତମେ ଦେଇଥିବା ଡାଏରୀଟାକୁ ଏବେ ବି ମୋ ପାଖରେ ମୁଁ ସାଇତି ରଖିଛି।
ସେଇଟାକୁ ପୋଲିସକୁ ଦେଇ ଦଉନାହାନ୍ତି କାହିଁକି?
ପୋଲିସ? କୋଉ ପୋଲିସ? ପୋଲିସ ସତ୍ୟଜିତ ମହାପାତ୍ର, ଯେ କି ପୋଲିସ ପୋଷାକ ତଳେ ଗୋଟେ କ୍ରିମିନାଲ। ଆରେ, ସେମାନଙ୍କ ହାତରେ ଡାଏରୀଟା ପଡ଼ିଗଲେ ସବୁ ଓଲଟ ପାଲଟ ହେଇଯିବ, ଓଲଟ ପାଲଟ।
ତାହେଲେ ଆମେ କାହାକୁ ବିଶ୍ୱାସ କରିବା ସାର୍? କିଏ ଆମକୁ ସାହାଯ୍ୟ କରିବ?
ରାମୁଲ ରାଓର ଚେରଟା ଏତେ ଗହୀର ଭିତରକୁ ଚାଲି ଯାଇଛି, ତା ବିରୁଦ୍ଧରେ ଲାଗିବା ଅର୍ଥ ନିଆଁ ସହିତ ଖେଳ ଖେଳିବା। ନୋ, ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏ ସରକାର ବଦଳିବା ଦରକାର। ସରକାର ବଦଳିଲେ ରାମୁଲ ରାଓ ପାଖରୁ ଆମ ସରକାରୀ କର୍ମଚାରୀ ମାନେ ମୁକ୍ତ ହେବେ, ଆମ କଥା ଶୁଣିବେ। ଆଉ ସେତେ ଦିନ ପର୍ଯ୍ୟନ୍ତ ଆମକୁ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
Sir?
No sir, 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 କେତେ ଥର ମନା କରୁଛ ମତେ ସାର୍ ଡାକିବନି। ମୁଁ ତୁମ ବଡ଼ ଭାଇ ଡକ୍ଟର ସମ୍ପର୍କ ସାସମଲ, ତମେ ମୋ ସାନ ଭାଇ ଲଣ୍ଡନ ଫେରନ୍ତା ଡିଟେକ୍ଟିଭ ସମ୍ଭବ ସାସମଲ। ଡାକ, ଭାଇ ବୋଲି ଡାକ, ଡାକ, ଭାଇ ବୋଲି ଡାକ।
ଭାଇ।
ହଁ।